ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବୁ ବହୁତ ଭଲ୍ ଥିବେ ଆଉ ଖୁସ୍ ଥିବେ। ଆରୁ ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ମୋର୍ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆରୁ ଆଜି କାଣା କାଣା ଆପଣମାନକେ ମୁଇଁ ସକାଳ ସକାଳ ଯେନ୍ଟାକି ସେୟାର କରିଦେସି ବୋଲି ଭାବଲି, ଆରୁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର ନି କଲେ ନିକା ମୋର୍ ମନଟା ବି ଭଲ୍ ନାଇଁ ଲାଗେ, ଆଉ ବୋଲେ ଆପଣମାନକେ ବି ଭଲ୍ ନାଇଁ ଲାଗେ, ମୋତେ ବି ଭଲ୍ ଲାଗେ। ସେଥିର୍ଲାଗି ମୁଇଁ ଆପଣମାନକେ ଆଗରୁ ଏଇଟା ବତେଇ ଦଉଛେଁ। ଆରୁ ଏଇଟା ହଉଛେ ସକାଳ ଟାଇମ୍, ଯେନ୍ଟାକି ସକାଳ ସକାଳ ଟାଇମ୍ ବୋଲେ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ କି ନାଇଁ ଯେ ମୁଇଁ ବାକି ଜାଣି ନି ପାରେ। ଆରୁ ଦେଖ, ବାବୁ ସେଥିର୍ଲାଗି ସକାଳ ସକାଳ ଗାଧେଇ ଦେଲାନ। ହାଏ ଟିକେ କରିଦେ ବେଟା, ହାଏ। ଏବେ ସ୍କୁଲ ଯିବା ବୋଲେ ସେ ରେଡ଼ି ହେଇ ପକଉଛେ ନ। ଆଉ ଟାଇମ୍ ହେଇଗଲାନ, 8 ବାଜିଗଲା। ଆପଣମାନକେ ମୁଇଁ ମିଚ୍ ନି କହେ, ସତ୍ ଏକା କହୁଛେଁ। ଆଉ 8:05 ହେଇଗଲାନ। ଆଉ ମୋର୍ ପୂଜା ପୂଜି ବି ସରିଗଲାନ, ଯେନ୍ଟାକି ପୂଜା ପାଠ ବି ସରିଗଲାନ, ଆପଣମାନେ ଦେଖିପାରୁଥିବେ। ଆରୁ ଦେଖୁଛନ୍ ଆପଣମାନେ, ଯେନ୍ଟାକି ଦେଖୁନ୍, ମୁଇଁ ପୂଜା ପାଠ ସାରିଦେଲିନ। ତାପରେ ହେଟା ତ ଆମର୍ ଡେଲି ନିତ୍ୟକର୍ମ, ଯେନ୍ଟାକି ପୂଜା ପାଠ କରବାରଟା। ଆରୁ ପୂଜା ପାଠ ହିଁ କରବାର୍ କଥା। ଉଠିକରି ଗଧା ପଧା ସାରିକରି ପୂଜା ପାଠ କଲେ ଏକା ମନଟା ବି ଶାନ୍ତି ଲାଗ୍ସି ଆର୍ ବହୁତ ଭଲ୍ ଲାଗ୍ସି। ତାପରେ ଆପଣମାନକେ ଚାଲୁନ୍ ଯିମା ରନ୍ଧା ଘରକେ ଭେଟାମି, ରନ୍ଧା ଘରେ କାଣା କାଣା ଚାଲିଛି। ଆମ ଘରେ ଦେଖ, ଚାଲିଛି ଆମର୍ ସକାଲର ବ୍ରେକଫାଷ୍ଟ, ଯେନ୍ଟାକି ରୁଟି, ଶୁଖା ରୁଟି, ଅଧା ଶୁଖା ରୁଟି, ଶ୍ରୁତି ଖାଇବା ଶୁଖା ରୁଟି ଆଉ ଆଲୁ କୋବି, ବନ୍ଧାକୋବି, ବାଇଗଣ କରି ତରକାରୀ ବନେଇଛେ। ଆଉ ଦେଖ, ସ୍ନେହା ବି କରୁଛେ। ମୋର୍ ଝିଅମାନେ କେତେ କେତେ ହେଲ୍ପ କରସନ୍ ମତେ ଦେଖୁନ୍। ଆଜି କାଁ ହେଲା କି ମୁଁ ପୂଜାପୂଜି କରବି ବୋଲି ଟିକେ ଲେଟ୍ ହେଇଗଲା ବୋଲେ ଛୁଆମାନେ ହେନ୍ତା ବି ଲିପ୍ସା କରି ପକାସି। ଆଉ ଦେଖ, ବନ୍ଧାକୋବିର ତରକାରୀ। ଆଉ ଏବେ ବନଉଛେ ରୁଟି, ବନଉଛେ।
ଗୋଟେ ହେଇଗଲା।
ରୁଟି। ଆଉ ଦେଖନ୍, ଏତ୍କିଟା ତାର୍ ପାପା ନିକେ ଚା ରୁଟି ଖାଇକିରି ପଲାଲେ। କାଁ ହେଲା କି ତାକୁ ଆଜି ଜଲ୍ଦି ଯିବାର ଥିଲା, ସେଥିର୍ ଲାଗି। ଆର୍ ଆପଣମାନକେ ମୁଇଁ ଯେନ୍ ଜିନିଷଟା ଦେଖାମି ବୋଲଛେ, ଆପଣମାନକେ ମୁଇଁ ସବୁବେଲେ କହୁଛେ, ମୋର୍ ସାଙ୍ଗେ ରହୁନ୍, ମୋର୍ ଭିଡ଼ିଓରେ ବନି ରହୁନ୍। ଆଉ ଦେଖୁନ୍, ମତେ ମୋର୍ ଯେନ୍ ଗିଫ୍ଟଟା ନିକେ ଦେଖୁନ୍, ବହୁତ ବହୁତ ଖୁସି ଲାଗୁଛେ। ମୁଇଁ ଏଇଟାକେ ଯେତେ ଦିନ ତକ୍ ରହେବା ନା, ସେତେ ଦିନ ତକ୍ ରଖ୍ବି ବୋଲି ଭାବୁଛେଁ। ଆରୁ ଏଇଟା ମୋର୍ ଯେନ୍ଟାକି ସବୁ ଦିନର୍, ଯେନ୍ଟାକି ମୋର୍ ଇ ଜିନିଷଟା ଥିବାର୍ ତକ୍ ସୋର୍ ପଡ଼ୁଥିବା ଆମର୍ ନୂଆଖାଇ ଭେଟ୍ଘାଟ୍ର, ଯେନ୍ଟାକି ବହୁତ ସାରା ମौज ମସ୍ତି ଥିଲା ଆରୁ ବହୁତ ସାରା ଏନ୍ଜୟ ଥିଲା। ଆରୁ ଏତ୍କି ଖୁସି ଲାଗ୍ଲା, ଏତ୍କି ଖୁସି ଲାଗ୍ଲା। ମୋର୍ ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ଯାଇଥିଲେ, ମୋର୍ ଯେତେ ବି ଫ୍ରେଣ୍ଡ ମାନେ ଯାଇଥିଲେ, ଆଉ ଯେତେ ବି ମୋର୍ ଭଉଣୀମାନେ ଯାଇଥିଲେ, ବହୁତ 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 ମୋତେ ଖୁସି ଲାଗ୍ଲା ଦେଖିକରି। ଆଉ ଆମର୍ ଯେନ୍ ଇଶକ ଭାଇ ଆସିଥିଲେ, ତାଙ୍କୁ ତ ଦେଖିକରି ମୁଇଁ ଭାବି ନି ଥାଇ କେବେ ବି ଆରୁ ତାଙ୍କୁ ମୁଇଁ ଭେଟି ପାରବି ବୋଲିକିରି। ବାକି ଭଗବାନ ହିଁ ସେଟା କରସନ୍। ଆରୁ ହେନ୍ତା ହିଁ ଆମର୍ ଗ୍ରୁପ୍ ଯେନ୍ ଅଛନ୍ ନିକେଁ ୟୁଟ୍ୟୁବ୍ ଫ୍ୟାମିଲି, ସେମାନଙ୍କର୍ ସମସ୍ତଙ୍କର୍ ତାଙ୍କର୍ ବି ସହଯୋଗ ଲାଗି ଏକା ଇ ସବୁ ହେଲା। ଆରୁ ମୁଇଁ ଏକଲା ସେ ଜିନିଷଟା ତ କରି ନାଇଁ ପାରିଥିତି, କେବେ ବି କରିପାରିଥିତି କେଁ? ଆପଣମାନେ ବି ଭାବୁନ୍ ଟିକେ, ନିଜେ କିଛି କାମ୍ ହିଁ କରିନି ହୁଏ। ପାଞ୍ଚ ଜଣ ଯଦି ଗୁଟେ ସାଙ୍ଗେ ନିକେଁ ଏକ ସାଙ୍ଗେ ଯଦି କେନ୍ ଜିନିଷଟେ କର୍ମା ବୋଲେ ଯାଇକିରି ହେସି ମିଲିମିଶି କରି। ଆର୍ ହେନ୍ତା ବି ଆମେ ଏନ୍ତା ଗ୍ରୁପ୍ଟେ ଅଛୁ, ଆମେ ଭାବୁଛୁଁ କି କେବେ ବି ଆମେ ହାତ ଛଡ଼ା ନି ହଉଁ ଆର୍ ସମସ୍ତେ ସମସ୍ତଙ୍କର୍ ହାତ ଧରିକରି ଏକା ରହିମୁ ସବୁଦିନ ଲାଗି ବୋଲି ଭାବୁଛୁଁ। ବାକି ଭଗବାନ କରୁନ୍, ଆଶୀର୍ବାଦ କରୁନ୍, ଯେନ୍ଟାକି ରାଣୀପୁର ଝରରେ ଯାଇଥିଲୁ ତ ଭଗବାନ ସେ ଶିବ ବାବା ଏକା କରୁନ୍, ସମସ୍ତଙ୍କୁ ଏକାଠି ରଖୁନ୍। ଆର୍ ସବୁ ବର୍ଷ ଆମର୍ ଇ ଉତ୍ସବଟା ନିକେ ପୁରା ଧୁମଧାମ ସେ ହେବା ବୋଲି ଭାବୁଛେଁ ମୁଇଁ। ଆରୁ ହେନ୍ତା ବି ସବୁବେଲେ ଧୁମଧାମ ହିଁ ହେବା। ଆରୁ ଆସ୍ବା ଆସନ୍ତା ବର୍ଷ ଆଉ ଆହୁରି ପୁରା ଜୋରଜାର ହେବା, ପୁରା ଜୋରଜାର ହେବା। ଭଗବାନ ଭଲ୍ କରି ସମସ୍ତଙ୍କୁ ରଖିଥାଉନ୍। ଆରୁ ଆମେ ଯେନ୍ 12ଟା ଯେନ୍ ନାନୀ ବୁହେନ୍ ସବୁ ମିଶିକରି ଯେନ୍ ଠୋଲ୍ ହେଇଥିଲୁ ନା ସବୁ ଯାକି, ସେମାନଙ୍କୁ ବି ମୁଇଁ କହିଦଉଛେଁ, ସମସ୍ତେ ମିଲିମିଶିକରି ଥିମା ସବୁବେଲେ ଆଉ ବହୁତ ଖୁସିରେ ଥିମା, ବହୁତ ମସ୍ତି କର୍ମା ସବୁବେଲେ। ଆଉ ଆମର୍ ପରିବାରମାନଙ୍କର୍ ସାଙ୍ଗେ ଯାଇକରି ଆମେ ବହୁତ ସାରା ଏନ୍ଜୟ କଲୁ। ମତେ ତ ବହୁତ ସାରା, ମୁଇଁ ଭାବି ନି ଥାଇ ଯେ ୟୁଟ୍ୟୁବ୍ ଆସିକରି ମୁଇଁ ୟୁଟ୍ୟୁବ୍ରେ ଆସିକରି ମୁଇଁ ଯଦି ଏତ୍କିରି ମୁଇଁ ଯଦି ମତେ ଏତ୍କି ଫ୍ରେଣ୍ଡ ମିଲ୍ବା, ଏତ୍କି ମତେ ସପୋର୍ଟ ମିଲ୍ବା ବୋଲି ମୁଇଁ କେବେ ବି ଭାବି ନି ଥାଇ। ବାକି ଆପଣମାନଙ୍କର୍ ଆଶୀର୍ବାଦ ଆର୍ ଆପଣମାନଙ୍କର୍ ଯେନ୍ ପ୍ୟାରଟା, ସେଥିର୍ ଲାଗି ଏକା ମତେ ଏସବୁ ମିଲ୍ଲା। Thank you.
Voice over ଦେବ। ହେଲା ଛାକି ଯାଉଛି।
ଲାଗୁଛି ପୁରା।
ଅଟକ, ଫଟୋ ଟିକେ ଖିଚିମା।
ବହୁତ ଭଲ୍ ଲାଗୁଛି ଏଇଟା ଦେଖିକିରି। ଆରୁ ଏଇଟା ଯେତେ ଦିନ ତକ୍ ଥିବା ନା, ଏଇଟା ଯଦି ମୁଇଁ ତ ଏନ୍ତା ସାଉତି କରି ଏକା ରଖିଥିମି ବୋଲି ଭାବୁଛେ। ଏଇଟା ଯେନ୍ଟାକି ଆମର୍ ୟାଦଗାର, ଯେନ୍ଟାକି ମନେ ପଡ଼ୁଥିବା, ଏଇଟାକେ ଦେଖିଲେ ଏକା ମନେ ପଡ଼ୁଥିବା ସେଦିନର୍ ଫଙ୍କସନ୍ଟା, ସେଦିନର୍ ମौज ମସ୍ତିଟା, ସେଦିନର୍ ସବୁ କିଛି। ସେଦିନେ ଯେତେ ବି ସେଲିବ୍ରେଟ୍ ହେଇଥିଲା, ଯେତେ ବି ଯାହା ହେଇଥିଲା, ମତେ ଏଇଟାକେ ଦେଖିଲେ ଏକା ମୁଇଁ ସୋର୍ କରୁଛେଁ। ଆଉ ଏତ୍କି ପାସରି ବି ନି ହେବା ଜାନିଛ କି? ଏତେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
ହେବା ନ।
ଆପଣମାନକେ ମୁଇଁ ଆର୍ କାଣା କହେମି, ଏତ୍କି ଖୁସିରେ ମୁଇଁ ପୁରା ଏଇଟା ହେଇଯାଉଛେଁ ଯେ ନି କହୁନ୍। ଫେର୍ ଭାବୁଛେଁ ଆର୍ ନେକ୍ସଟ କେଭେ ଆସ୍ବା ଜଲ୍ଦି ବୋଲି, ହେତ୍କି ବି ଭାବୁଛେଁ। କେତେ ଜଲ୍ଦି ଆସ୍ବା କାଣା ଯେ ତ କହି ନି ପାରେ। ଫେର୍ ନୂଆ ବର୍ଷରେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, କେନିକେ ଯିମା କାଣା ଯେ ଆପଣମାନକେ ସିଓର ମୁଇଁ ଦେଖାମି ଆର୍ ସେୟାର କରମି।
ଆଗକେ ଆସୁ ସବୁ।
ଆପଣମାନେ ବି ମୋର୍ ସାଙ୍ଗେ ଯିବେ, ସାଙ୍ଗେ ନେଇକି ଯିମି ମୁଇଁ ଯେନ୍ଟାକି। ଆଉ ସେଟା ତ ଆର୍ ବଡ଼ ଧୁମଧାମ ସେ ହେବା, ବଡ଼ ପାର୍ଟି ହେବା, ସବୁ କିଛି ହେବା ବୋଲି ଭାବୁଛୁ। ଆରୁ ଭଗବାନଙ୍କର ସେଟା ତାଙ୍କର ଆଶୀର୍ବାଦ ହେଲେ ଯାଇକିରି ହେବା ବି, ଆଉ ସମସ୍ତଙ୍କର ସପୋର୍ଟ ଦରକାର ସେଥିର୍ଲାଗି। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍, ମୋର୍ ଭିଡ଼ିଓରେ ବନି ରହୁନ୍। ସୋ ଫ୍ରେଣ୍ଡସ୍, ଆରୁ ଆମର୍ ପ୍ରୋଗ୍ରାମଟା ସରିଗଲା ବେଲେ ଏଇଟା ନିକେ ସକାଳ ଟାଇମ୍ ଆର ଦିନେ ଯେନ୍ଟାକି ଆଜ୍ଞା ଆଣିଥିଲେ ଛତି। ଆରୁ ଏତେ ସାରା ଛତି କେନୁ ପାଇଲେ କାଣା ଯେ ଆପଣମାନକେ ମୁଇଁ ବତେଇ ଦଉଛେଁ। ଏଇଟା ଯାଇଥିଲେ ଗୋଟେ ଯେନ୍ ସାଇଡ଼୍କେ ନେଇକେ, ସେନେ ଏକା ଫୁଟିଥିଲା ବହୁତଟି ସାରା ବୋଇଲେ ଆନି ପଲେଇଥିଲେ। ବାକି କାଁ କରବେ, ଫୁଟଲାଟା ବୋଲିକିରି ମତେ ବିଲକୁଲ ପସନ୍ଦ ନି ଲାଗଲା। ସେଥିର୍ଲାଗି ମୁଇଁ ଦୁଇ ଚାରିଟା ବେସ୍ ଖାଲି ରଖ୍ଲି, ଆଉ ବାକିଟା ଫିର୍ ଯାହାକେ କାହାକେ ବାଟି ବୁଟା ଦେଲୁ ହେନ୍ତା ବି। ଆରୁ ଏନ୍ତା ମାସେ ଟିକେ ବୁଧ ମହଲା ଛତିଟା ମିଲ୍ସି। ଆରୁ ଇଟା ତ ଆପଣମାନେ ଜାଣିଛନ୍, ଭୁଦ ମହଲା ଛତି କି ଅସିନ ମହଲା ବି କହେସନ୍ ବୁଆ କାଣା ଯେ ମତେ ତ ହେତେ ବି ଜଣା ନିନ। ବାକି ଇଟା ତ ଭୁଦ ଯାଇ ଦଶହରା ହେଲାନ, ବାକି କାଁ ଛତି ଯେ ମତେ ବି ଭୁଦ ମାସେ ଭୁଦ ମହଲା ଫୁଟ୍ସି ବୋଲସନ୍, ଦଶହରା ମାସେ ସେଇଟା ଅସିନ ମହଲା ଫୁଟ୍ସି ବୋଲସନ୍। ବାକି କାଁ ଛତି ଯେ କିଜାନି, ମୁଇଁ ହେନ୍ତା ବି ଚିହ୍ନି ନି ପାରେ ଛତି ମାନକେ। ଜାଣିଛ, ରାନ୍ଧିକରି ଖାଇଦେଲେ ହେଲା ବୁଆ, ଆରୁ କାଁ କରବାର୍ ଅଛି ଜାଣିଛ କିନି? ଯେତେବେଲେ ଯେନ୍ ଜିନିଷ୍ ମିଲ୍ଲା ଏକା ହେନ୍ତା ବି ରାନ୍ଧି ରୁନ୍ଧା କରି ବେସ୍ ପେଟେ ଭରି ଦେବାର୍ କଥା। ଆରୁ ଏନ୍ତା ହିଁ ଥିଲା ଆଜିର୍ ସକାଳ ସକାଳ ମର୍ଣ୍ଣିଂର ଯେନ୍ ମୋର୍ ଷ୍ଟାର୍ଟିଂଟା। ଆରୁ ହାଇ ଫ୍ରେଣ୍ଡସ୍, ଆରୁ ଏଇଟା ମତେ ଜଣେ ମୋର୍ ସବସ୍କ୍ରାଇବର୍ ନେଇକେ କହିଥିଲେ, ଆରୁ ଦିଦି ତମେ ଟିକେ କଡି ପିଠା ବନାବ ଆର୍ ଦେଖାବ ରେସିପି କଡି ପିଠାର ବୋଲିକିରି କହିଥିଲେ। ବୋଲେ ମୁଇଁ ଆଜି ତାକର୍ ମନ୍କେ କାଁ ହେଲା ଯେ ତାମାନେ ମାନ୍ଦା କର୍ମି ମୁଇଁ, କାଁ ହେଲା ଯେ ସେମାନେ ଏତେ ପ୍ୟାର୍ ସେ ମତେ କହୁଛନ୍, ତ ମୁଇଁ କାଁ ହେଲା ଯେ କରିକିରି ନି ଦେଖାମି ବୋଲି ଭାବ୍ଲି। ଆଉ ମତେ ଯେ ଗୋଟେ ବି ନିକେ ହେନ୍ତା କମେଣ୍ଟ କଲେ ମତେ ବହୁତ ଖୁସି ଲାଗ୍ସି, ବହୁତ ବହୁତ ହିଁ ଖୁସି ଲାଗ୍ସି। ଆଉ ସେଥିର୍ ଲାଗି ନିକେ ମୁଇଁ ଭାବ୍ଲି କି କଡି ପିଠା ଟିକେ ସତେ ବନେଇକରି ଦେଖାସି ବୋଲି ଭାବ୍ଲି। ଆରୁ ତାଙ୍କର୍ ଯେହେତୁ ରିକ୍ୱେଷ୍ଟ ଅଛେ, ଆଉ କାଏଁ ଯେ ନି ଦେଖାମି କହ ହେଲେ? ସେଥିର୍ ଲାଗି ମୁଇଁ ଇଟା ନିକେ କଡିକେ ଟିକେ ଧୁଇ ଧୁଆ ଦେଲି ଆରୁ ସେନେ ଦେଇଦେଲି। ମୁଇଁ ମୋର୍ ପାଖେ ଅରୁଆ ଚାଉଲ୍ ନିନ ବେଲେ ନିକେ, ଅରୁଆ ଚାଉଲ୍ ନିନ ବେଲେ ଯେନ୍ ଅରୁଆ ଚାଉଲ୍ର ଗୁଣ୍ଡ ପିସାଲାର୍ ଥିଲା ବୋଲେ ତ ପିସାନ୍ ଥିଲା, ସେଟାକେ ମୁଇଁ ଦେଇଦେଲି 2-3 ଚାମଚ। ହଲ୍ଦି ପାଉଡ଼ର୍ ଦେଇଦେନି, ଜିରା ଧନିଆ ପାଉଡ଼ର୍ ଦେଇଦେଇଛେଁ, ଆରୁ ମିର୍ଚା ଗୁଣ୍ଡ ଦେଇଦେଇଛେଁ, କଞ୍ଚା ଲଙ୍କା ଦୁଇଟା ଦେଇଦେଇଛେଁ ବୋଲେ ତ ବେଶୀ ଦେଲେ ଛୁଆମାନେ ନି ଖାନ୍, ସେଥିର୍ ଲାଗି। ଆରୁ ଆରାରୁଟ୍ ପାଉଡ଼ର୍ ବି ଗୋଟେ ଚାମଚ ଦେଇଦେବି ବୋଲିକିରି ଭାବୁଛେଁ। ଆର୍ ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ନୁନ୍ ନୁନା ଦେଇକରି। ଆରୁ ଇନେ ମୁଇଁ ଲେସୁନ୍ ବି ତିନି ଚାରି କୋଲା ଦେଇଦେଇଛେଁ। ଆରୁ ଏଟାକେ ଗ୍ରାଇଣ୍ଡିଙ୍ଗ କରିକିରି ନେଇକେ ଯେନ୍ତା ପିଠା ବନାସନ୍ ହେନ୍ତା ହିଁ ବନେଇଦେମି। ଆର୍ ଆପଣମାନେ ଯଦି ମତେ ଜଣେ କହେବେ ବୋଲେ ତ ବାଧ୍ୟ ହିଁ କର୍ମି ନା। ଆପଣମାନେ କାଁ ହେଲା ଯେ କି ଆପଣମାନେ ଯେନ୍ ଜିନିଷ୍ଟା ବି କହେବେ, ସିଓର ସିଓର ମୁଇଁ କରିକିରି ଦେଖାମି। ଆରୁ ଆପଣମାନଙ୍କର୍ ହିଁ ଲାଗି ବୋଲି ମୁଇଁ ଏତେ ଆଗ୍କେ ଯାଇପାରିଛେଁ। ଆପଣମାନଙ୍କର୍ ସପୋର୍ଟ ଲାଗି ବୋଲି, ପ୍ୟାର୍ ଦେଇଛନ୍ ଯେହେତୁ ବୋଲେ ମୁଇଁ ଆଗ୍କେ ଏତ୍କି ଯାଇପାରିଛେଁ ବୋଲେ ତ ମୁଇଁ କାଁ ହେଲା ଯେ ନି କର୍ମି କହ? ମୋର୍ ଲାଗି ତ ସେଟା ଗୁଡ଼୍ ନ୍ୟୁଜ୍ ଏ, ବହୁତ ବଢ଼ିଆ। ଆର୍ ଗୁଟେ ଗୁଡ଼୍ ନ୍ୟୁଜ୍ ମୋର୍ ଲାଗି ଯେନ୍ଟା ଅଛେ କି ସେଟା ହଉଛେ ମୋର୍ କମ୍ୟୁନିଟି ପୋଷ୍ଟଟା ପୁରା ଆସିଗଲାନ। ମତେ ଫାଇନାଲି ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆର୍ ଆପଣମାନଙ୍କର ଏଇ ଆଶୀର୍ବାଦଟା ଥାଉ ସବୁବେଲେ, ମୋର୍ ଆଶୀର୍ବାଦ ବି ରହୁ ଆଉ ପ୍ୟାରଟା ବି ରହୁ, ଯେନ୍ ସପୋର୍ଟଟା ବି ରହୁ। ଆରୁ ଏଇଟା ଦେଖୁନ୍, କଡି ପିଠା କେନ୍ତା କରି ବନଉଛେଁ ଯେ। ଆରୁ ଯେନ୍ ଭଉଣୀ କହିଥିଲେ, ସେ ଭଉଣୀ ତ ପୁରା ସିଓର ଦେଖିବେ ମୋର୍ ଭିଡ଼ିଓ, ଆଜିର୍ ଭିଡ଼ିଓଟା। ଆରୁ ହେନ୍ତା ହିଁ ଥିଲା। ଆରୁ ଆଉ ଜଣେ ଜଣେ କହୁଥିଲେ, ଗୁଟେ ଗୁଟେ ଯେନ୍ ମୋର୍ ନାନୀମାନେ ଅଛନ୍ ୟୁଟ୍ୟୁବ୍ ଫ୍ୟାମିଲିର, ଯେନ୍ଟାକି ମୋର୍ ସବସ୍କ୍ରାଇବର୍ ବି ଅଛନ୍, ସେମାନେ କହୁଥିଲେ କି ଆର୍ ତମେ ଏଡ଼େ ବଡ଼୍ ଇଟା ପ୍ରୋଗ୍ରାମ୍ କଲ ଯେ ବନି, ତମେ ଆମ୍କେ କାଏଁ ଯେ ନି ଡାକ୍ଲ କହୁଥିଲେ, ତ ଭୁଲିଗଲ କାଁ ବୋଲୁଥିଲେ। ବୋଇଲେ ହେନ୍ତା ହିଁ ନାଇଁ ସେ ନାନୀ, ଯେ ବି ମୋର୍ ନାନୀ ଅଛନ୍, ବହେନ୍ ଅଛନ୍, ଆମେ ହେନ୍ତା ହିଁ ଇଟା ଫାର୍ଷ୍ଟ ଟାଇମ୍ କଲୁଁ, ତ ହେନ୍ତା ବି କାହାକେ ଜଣେଇନି କି କିଛି ନି। ବୋଇଲେ ଆମେ ଫାର୍ଷ୍ଟ ହିଁ କଲୁଁ ଏଡ଼େ ବଡ଼୍ ପ୍ରୋଗ୍ରାମ୍ଟେ, ବୋଇଲେ ନିକେଁ କେନ୍ତା ହେବା କେନ୍ତା ହିଁ ବୋଲିକରି ଆମେ ହିଁ କଲୁଁ। ବାକି ବହୁତ ବଢ଼ିଆ ହେଲା, ବହୁତ ଭଲ୍ସେ ପୁରା ସେଲିବ୍ରେଟ୍ ହେଲା, ବହୁତ ଭଲ୍ ହେଲା। ଆରୁ ଆସନ୍ତା ବର୍ଷ ଦେଖ୍ମା, ଆଗ୍କେ ଆର୍ ଟିକେ ଭଲ୍ କରି କର୍ମୁ ବୋଇଲେ ନିକେଁ ସିଓର୍ ଡକାମୁ। ଆରୁ ସେଥିର୍ଲାଗି ଆମେ ସୋସିଆଲ୍ ମିଡ଼ିଆରେ ଆଗରୁ ଆମେ କାହାକେ କହିନି କି କିଛି ନି। ଆମେ ପୁରା ଯେନ୍ତାକି ସମସ୍ତେ ଯାଇକିରି, ଯେତେ ବି ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛୁନ୍, ଆମର୍ ଯେନ୍ ଗ୍ରୁପ୍ ଅଛୁଁ, ସମସ୍ତେ ମିଶିକରି ଯାଇକରି ନିକେଁ ଫାର୍ଷ୍ଟ କରି ଦେଖୁଁ, ତାର୍ ପରେ ନେକ୍ସଟ ଥର ଆମେ ସବକେ ଡାକ୍ମୁ ଗେଷ୍ଟ ଫେଷ୍ଟ ବୋଲି ଭାବ୍ଲୁ। ଆରୁ ହେନ୍ତା ହିଁ ଭାବିଛୁଁ। ଆରୁ ଆପଣମାନକେ ନେକ୍ସଟ ଥର ସିଓର୍ ଡକା ହେବା, ଯେନ୍ତାକି ଆମେ ପହେଲା ପହେଲା ନିଜେ କରିଦେସୁଁ, ଭଲ୍ ହେବା ନା ଖରାପ୍ ହେବା କାଣା ବୋଲି ହେନ୍ତା ବି ଡର୍ ଡର୍ ଥିସି ବଲ ତ। ଆରୁ ସେଥିର୍ ଲାଗି ମୁଇଁ ବି କହୁଛେଁ ଯେ ନେକ୍ସଟ ଥର ସିଓର୍ ଡାକ୍ମୁ, କାହାକେ ପାସରିବାର୍ ନି କାହାକେ। ବୋଇଲେ ସମସ୍ତଙ୍କୁ ସୋର୍ ଅଛେ, ସମସ୍ତଙ୍କୁ, ଯେନ୍ତାକି ଯେତେ ବି ଅଛନ୍ ନାନୀମାନେ, ଯେତେ ବି କମେଣ୍ଟ ମତେ କରିଛନ୍, ସମସ୍ତଙ୍କୁ ମୋର୍ ସୋର୍ ଅଛେ ସବୁବେଲେ। ଆରୁ ସିଓର୍ ନେକ୍ସଟ ଥର ଆପଣମାନକେ ମୁଇଁ ସିଓର୍ ଜଣାମି, ଆରୁ ଯେନ୍ଟା ବି ଯେନ୍ ପ୍ରୋଗ୍ରାମଟା ହେବା ସିଓର୍ ଜଣା। ତ ଫ୍ରେଣ୍ଡସ୍, ହେଇଗଲା ଆମର୍ କଡି ପିଠା। ଆରୁ ଯାହାକେ ଖାଇବାର୍ ଅଛେ ଜଲ୍ଦି ଜଲ୍ଦି ଆସୁନ୍, ଗରମା ଗରମ ଆମର୍ କଡିର ପିଠା ବନିଗଲା। ଆରୁ ଆଉ କାଣା, ଆଜିର୍ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯାହାକେ ବି ଭଲ୍ ଲାଗୁଛେ ନିକେଁ, ଛୋଟ୍ ଛୋଟ୍ ପୁରା ଲାଇକ୍ ଗୁଟେ ଦେଇଦେବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଠିକ୍ ଅଛେ, ବାଏ ବାଏ।